ତ ହେ ଗାଇଜ୍, welcome ଗୋଟେ ନୂଆ ଭିଡ଼ିଓରେ। ତ ଆଜି ବର୍ତ୍ତମାନ ଚିକୁର ମୋର ଯାଉଛୁ ନଦୀକି ଗାଧେଇବାକୁ। ତ ମୁଁ ଗାଧେଇ ପଡ଼ିଛି। ଚିକୁ ମୋତେ କହିଲା ଘଣ୍ଟେ ଭିତରେ ଆସିବ, ମୁଁ କିନ୍ତୁ ଏଇ ଘଣ୍ଟେ ଭିତରେ ଗାଧେଇ ସାରିଲିଣି। ସେ ବିଲକୁ ଯାଇଥିଲା। ତ ବର୍ତ୍ତମାନ ଯାଉଛୁ ନଦୀକି ସ୍କୁଟିରେ। ତ ଦେଖିପାରୁଥିବ, ଏଇଟା ହେଉଛି ସେଇ ନଦୀର ରାସ୍ତାଟା। ତ ଏଇଟା ସେଇ ପିଚୁ ରୋଡଟା। ତ ଦେଖା। ଏପଟେ ଯିବାନି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଗଲୁଣି ବନ୍ଧ ଉପରେ। ତ ବର୍ତ୍ତମାନ ଚିକୁର ମୋର ଯାଉଛୁ ତଳକୁ ନଦୀକୁ। ତ ନଦୀଟା ସେଇଠି ଦେଖାପାରୁଥିବ, ଏଇଠି ନଦୀଟା ତଳେ। ତ ବର୍ତ୍ତମାନ ଆମେ ଯାଉଛୁ ଚିକୁର ମୋର। ଚିକୁ ପଳେଇଲାଣି, ମୁଁ ଏବେ ଯିବି। ଇଏ ଭାଇ, ଇଏ। ଦେଖିପାରୁଥିବ କି ଏଇଠି ଚଢ଼ି ଫଡ଼ି ପକେଇ ଦେଇକି ଯାଇଛି। ତ ନଦୀରେ ସବୁ ଅଦ୍ଭୁତ ଜିନିଷ ଗୁଡ଼ା ହିଁ ଦେଖିବାକୁ ମିଳିବ, କାରଣ ନଦୀଟା ହେଉଛି ଗୋଟେ, ଲୋକମାନେ ନଦୀଟାକୁ ଆସୁଛନ୍ତି ଖରାପ କରିବାକୁ, କିନ୍ତୁ ନଦୀଟା ଗୋଟେ ବହୁତ ସ୍ୱଚ୍ଛ ଆଉ ସବୁଠୁ ଭଲ ଜାଗା। କିନ୍ତୁ ଲୋକମାନେ ଆସିକି କ'ଣ କରନ୍ତି ନା, ଅଳିଆ ସବୁ ଅଲଗା ଅଲଗା ଜିନିଷ ଆଣିକି ସବୁ ଏଠି ପକେଇ ଦିଅନ୍ତି। ଆଉ କଥାବାର୍ତ୍ତା ଭିତରେ ଆମେ ଆସିକି ପହଞ୍ଚିଗଲୁ ନଦୀ ପୁରା ସାଇଡ଼୍ରେ। ଏଇଠି ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଧରନ୍ତି। ଆଉ ଏଇଟା ଆରମ୍ଭ କରିକି ସେପଟ ପର୍ଯ୍ୟନ୍ତ ଅଛି, ଲୋକ ଗାଧଉଛନ୍ତି। ଆଉ ସେକରେ ଦେଖିପାରୁଥିବ କେତେ ପକ୍ଷୀ। ତ ସବୁବେଳେ ପ୍ରାୟତଃ ନଦୀକି ହିଁ ଆମେ ଆସିବୁ ବୁଲିବା ପାଇଁ, କାରଣ ଆମ ଗାଁ ନଦୀ। ପ୍ରାୟତଃ ଗାଁରେ ଗୋଟେ ଗୋଟେ ଜାଗାରେ ନଦୀ ଫଦୀ କିଛି ନଥାଏ। ତ ଯେହେତୁ ଆମ ଗାଁରେ ଅଛି ନଦୀ, ତ ଆମେ ନିହାତି ବୁଲିବା, ଦେଖିବା। ତ ଏଇଗୁଡ଼ା ସବୁ ବିରି ବୁଣା ହେଇଛି ଏ ଏରିଆରେ। ବର୍ତ୍ତମାନ ଆସିକି ଆମେ ବାଲିରେ ପହଞ୍ଚିଗଲୁଣି। ତ ଏଇଗୁଡ଼ା ଏତେ ବାଲି ନାହିଁ, କାରଣ ପଟୁ ଏଇକରେ ପାଣି ଥିଲା। ଆଉ ଏଇଠି ଚିକୁ ଆସିଛି। ଚିକୁ, କ'ଣ ପାଇଁ ଆସିଛୁ ଏଇଠିକି? ତ ଏଇ ଜାଗାଟା ଟିକେ ଗଭୀର ନାହିଁ, କିନ୍ତୁ ସେକର ପଟେ ଥରେ ଦେଖାଉଥିଲି, ସେଇଟା ଟିକେ ଗଭୀର, ଏଇଟା ଗଭୀର ନାହିଁ। ଆଉ ଏଇଠି ମାଛ ଫାଛ ଲୋକ ସବୁ ଧରନ୍ତି ଆସିକି, ଦେଖିପାରୁଥିବ। ଚିକୁ ବି ଟ୍ରାଏ କରୁଛି ମାଛ ଧରିବା ପାଇଁ। ଦେଖାଯାଉ କେତେଟା କ'ଣ ଧରୁଛି। ଆଉ ଯଦି ନ ଧରି ପାଇଲା, ତାହେଲେ ଜଣାପଡ଼ିବ କ'ଣ ସେ ମାଛ ଧରିବା ପାଇଁ ଆସିଛି ସେଇଠି। ଗୋଟେ ପୁଅ ଚିକୁ ଆମର ବର୍ତ୍ତମାନ ଗୋଟେ ସେଇଠୁ ମାଛଟେ ଧରି ପକେଇଲାଣି। ଏଇଟା କି ମାଛ? ତାକୁ ଟିକେ ଧୋଇଲି ଦେଖି, ଧୋଇକି ଦେଖ। ହଁ ଭାଇ, ଆ ରଡ ପୁରା। ଆଉ ଏ କିଛି ଏ ଗଲା। ତ ଏତେ କଷ୍ଟରେ ଧରିଥିଲା, ସିଏ ବି ଚାଲିଗଲା। ତ ଆହୁରି ଯଦି ଧରିବ, କୋଉଥିରେ ରଖିବୁ ଯଦି ଅଧିକ ଧରିଲୁ। ହଉ, ଦେଖି ଆଗକୁ କ'ଣ କେତେଟା ଧରୁଛି। ଆମେ ଟିକେ ଅବିକା ଚାରିପଟଟା ଦେଖିବା। ଆଉ ତ ଦେଖିପାରୁଥିବ, ଏଇଟା ହେଉଛି ଜଙ୍ଗଲଟା, ମାନେ ଜଙ୍ଗଲ ନୁହେଁ, ରୋଡ଼ଟା ସେକର ଅଛି। ଆଉ ସେକର ପଟ ହେଉଛି ଆମ ପଟ ଘାଟଟା, ସେକର ପଟେ ଇୟା ସେପଟେ ଚକ୍ରଗଡ଼। ଆଉ ଏଇଟା ନଦୀଟା। ଆଉ ଏଇଠି ଏବେ ହେଉଥିଲା ଠାକୁରଙ୍କ ପୂଜା ହେଉଥିଲା, ସେଠି ଗୋଟେ ଯଜ୍ଞ ଫଜ୍ଞ ହେଉଥିଲା। ଆଉ ଦେଖ।
ତ ଚିକୁ ସେପଟୁ ଅସଫଳ ହେଇକି ଏଇଠୁ ଆସିକି ଚାଲି ଚାଲି ବର୍ତ୍ତମାନ ଗାଧୋଇବାକୁ ଗଲାଣି। ଚିକୁ ପ୍ୟାଣ୍ଟ ସାର୍ଟ ଏଇଠି ପକେଇ ଦେଇଛି, ଏଠି ଗାଧେଇବ। ଆଉ କେତେ କେତେ ପାଣି କିରେ? ତ ବର୍ତ୍ତମାନ ସେ ସେକରେ ଯାଉଛି, ମୁଁ ହେକରକୁ ଯାଉଛି ବୁରୁଜ ଚଢ଼ିକି। ତ ହଁ, ତ ସେ ଚିଙ୍ଗୁଡ଼ିର ଡେଡ୍ ବଡି ପାଇଲା, ତ ସେଇଟା ଦେଖେଇବ ବୋଲି ମୋତେ ଡାକୁଥିଲା। ତ ଏଇଟା ହେଉଛି କ'ଣ? ହଉ, ତ ଏଇଟା ହେଉଛି ବୁରୁଜ, ଆକୁ କୁହାଯାଏ ବୁରୁଜ। ଏଇଟା ଭାଇ ସବୁଠୁ ବଡ଼ ବୁରୁଜଟା ରେ। କିଏ ଜାଲଟେ ବସେଇଛି ରେ ଭାଇ ଏଇପଟେ। ତ ଦେଖିପାରୁଥିବ, ଏଇଠି ଗୋଟେ ଜାଲଟେ ବସେଇଛି। ତ ମୁଁ ତଳକୁ ଯାଇକି ଦେଖାଉଛି। କେଡ଼େ କେଡ଼େ ପଥର ଏଇଗୁଡ଼ା। ପଥର କେମିତି ଭାବୁଥିବ, ଏତେ ବାଟ ଆସିକି ଏମିତି ଏତେ ଉଚ୍ଚାରେ ମୁଣ୍ଡିଆ ଟାଇପ୍ର ଥୁଆ ହେଇଛି। ତ ଇଏ ବି ସରକାରଙ୍କର କାମ। ପାଣିଟା ଏଇଠି ମୁଭ୍ ହେଉଛି ଏଇ ଜାଗାଟାରେ, ସେଥି ଯୋଗୁରୁ ଏଇଠି ପାଣିଟା ଇଆଡ଼େ ଯାଉଛି। ଗୋଟେ ଜାଲଟେ ବସେଇ ଦେଇଛି। ଆଉ ତ ଚିକୁ ସେଇପଟେ ବି ଚାଲି ଚାଲି ପଳେଇ ଆସିଲାଣି। ତ ଆଉ ସେକର ପଟୁ ଚିନୁ ବି ଆମର ଆସୁଛି, ଆସିଥିଲା ଇଆଡ଼କୁ ଆଡ଼ୁ, ତ ତାକୁ ଡାକିଛୁ, ଆସୁଛି। ପଥରଟା କେତେ ଗୁଡ଼େ ଭାସିଗଲାଣି ବୋଧେ ଇଏରେ, ଆଉ ଯିବାକୁ ଭାରି ଭୟାନକ। ଦେଖୁଥିବ, ପିଲାମାନେ କଣ୍ଟେଇ ଗୁଳି ଖାଇକି ପକେଇଛନ୍ତି। ଏ ଭାଇ, ତ ଏଇ ଜାଗାଟା ଗଣ୍ଡଟା, ଠିକ୍ ମୋ ପଛରେ ଗଣ୍ଡଟା ଅଛି। ମୁଁ ଭାବୁଥିଲି ଅଳ୍ପ ପାଣି ଥିବ, ଦେଖାଯାଉଛି ଯେହେତୁ ତଳ ଗୁଡ଼ା, କିନ୍ତୁ ନୁହେଁ, ସେଇଆ ଭୁଲ। ଗଣ୍ଡ ଗୁଡ଼ା ସେଇଟା ଗଣ୍ଡଟା। ଆଉ ଚିକୁ ସେକରେ ଯାଇକି ଜାଲଟା, ଏଇଟା କୋଉ ଦିନଠୁ ବୋଧେ ଜାଲଟା ପଇଲାଣି ନା। ଦେଖୁଥିବ, ପାଣିଟା କେମିତି ରିଟର୍ନ କରିକି ଆସୁଛି ଏଇ ବାଟେ। ତ ପାଣିଟା ସେପଟୁ ଆସୁଛି, ଏଇ ବାଟେ ନେଇକି ରିଟର୍ନ ଯାଉଛି। ଆଉ ମୁଁ ଏଇଠି ବସିଛି କେବଳ। ଆଉ ଚିକୁ ସେକରେ ମାଛ ଫାଛ ଦେଖୁଛି ଯେ କୋଉ ମାଛ ପଡ଼ିଥିବ। ତ ପାଣି ବହୁତ ଥଣ୍ଡା ଅଛି। ହଁ ଭାଇ, ପାଣି ପୁରା ଥଣ୍ଡା। ତ ଦେଖିପାରୁଥିବ ଏଇଠି କେତେ ପାଣି। ଚିକୁ, ଠିଆ ହେଲୁ, ଏଇ ଗଣ୍ଡଟାକୁ ଆସିଲୁ।
With me, we'll make it through. Takes two hearts to fix heartbreak. We grew apart, I made a mistake, but I'll try to make it up to you, my darling. Ooh.
ତ କେବଳ ଏଇ ଜାଗାଟାରେ ହିଁ ପାଣି ବେଶୀ ଅଛି, ଆଉ ସେକରକୁ ବାଲିଗୁଡ଼ା ଇଆଡ଼େ ବି ଟିକେ ଅଧିକ ପାଣି ଅଛି। ଏଇପଟ ସାଇଡ଼୍ରେ, ଠିକ୍ ଏଇପଟ ସାଇଡ଼୍ରେ ବେଶୀ କିଛି ପାଣି ନାହିଁ। ଆଉ ଚିକୁ ଆମର ଏଇଠୁ ଗାଧେଇ ଗାଧେଇ, ଠିକ୍ ଏଇ ପଛରୁ ଗାଧେଇ ଗାଧେଇ ଏଇପଟେ ଆସିକି ବୁଲି ବାଲିକିରି ଏଇପଟେ ଯାଇକି ଏଇଠି ପହଞ୍ଚିଲାଣି। ସାଥିରେ ଗୋଟେ ଆଣିଛି ହିରି। କୋଉ ସାବୁନ କିରେ? କୋଉ ସାବୁନ? ଲାଇଫ୍ ବୟ, ଲାଇଫ୍ ବୟ ସାବୁନଟେ ସାଥିରେ ଧରିକି ପଳେଇ ଆଇଛି। ଆଉ ଦେଖିପାରୁଥିବ, ଏଗୁଡ଼ା ସବୁ କ'ଣ? ଏଇ ଯେଉଁ ହଳଦିଆ ହଳଦିଆ ଗୁଡ଼ା ଲାଗିଛି, ଭାବୁଛ ଏଗୁଡ଼ା କ'ଣ? ଏଗୁଡ଼ା ସବୁ ବେଙ୍ଗର ଛୋଟ ଛୋଟ ଛୁଆ ଗୁଡ଼ା। ତ ଏରା ସବୁ ମରିକି ଏଠି ଲାଖିକି ପୁରା ୱେଷ୍ଟ ହେଇଗଲାଣି ମାଲ, ପୁରା ମେଟେରିଆଲ ପୁରା ୱେଷ୍ଟ। ଆଉ ଦେଖିପାରୁଥିବ, ପୁରା ଭାଇ ଦେଖିଲା ପୁରା ସିନ୍ଟା ମୁଣ୍ଡିଆ ଭଳିଆ ହିଁ ଲାଗୁଛି ଟୋଟାଲି। ଆଉ ସେଇଠି ଗୋଟେ ଟାଙ୍କିଟେ ଅଛି, ତ ସେଇ ଟାଙ୍କିଟାକୁ ଯିବା, ଦେଖିପାରିବ। ଏଇଠି ଯେଉଁ ଟାଙ୍କିଟା ଅଛି, ତ ସେଇଟା ଗୋଟେ ବୋରିଂ ଟାଇପ୍ର। ତ ହବ ଯଦି ସେଇଠିକି ଯିବା, ଦେଖିବା କ'ଣ କେମିତି ସେଇଟା, କ'ଣ ପାଇଁ ଆଉ କେମିତିଆଟେ। ଚିକୁ ଏକରେ ଗାଧଉଛି, ଗାଧେଇ ସାରୁ ଯିବା। ତ ଭିଡ଼ିଓ କଲାବେଳେ ଗୋଟେ ଦେଖିଲେ ଏଇଠି ଗୋଟେ ପଥରଟେ। ତ ଏଇ ପଥରଟାକୁ ଭାବୁଛି ଗଡ଼େଇବି, ଦେଖିବା କ'ଣ କେତେ ଗଡ଼େଇ ପାରୁଛି କି ନାହିଁ। ତ ଏମିତି ହିଁ ପଥର ଗୁଡ଼ା ଗୋଟେ ଗୋଟେ ଗଡ଼ିକି ବର୍ଷା ଇଏ ସିଏ ନଦୀ ବହିବାରେ ସବୁ ପଥର ଗୋଟେ ଗୋଟେ ଗଲାଣି ହେରି। ଇଆଡ଼େ ବି ଆସିକି ଗୋଟେ ଗୋଟେ ପଥର ଏଇଠି ରହିଲାଣି। ଚିକୁ, ତ ଗାଧୁଆ ସଇଲା? ସରିନି? ଆଉ ଦେଖିପାରୁଥିବ ଚାରିପଟ ଭିଉଟା ପୁରା ଭାଇ, ଇଆଡ଼େ ଆସିବ ବୁଲିବ, ଗୋଟେ ମଜା ଅଲଗା ଅଛି। ଆଉ ଦେଖିପାରୁଥିବ ହେକରେ ପକ୍ଷୀ ଗୁଡ଼ା ଅଛନ୍ତି। ପକ୍ଷୀ ପାଖକୁ ଯିବାକୁ ଦେଖିବ, ସେଇଠି ପକ୍ଷୀ ଗୁଡ଼ା ପାଖକୁ ଯିବାକୁ କିଛି କଥା ନାହିଁ। ଏତେ ବାଟ ଦୌଡ଼ି ଦୌଡ଼ି ଗଲେ ଆସିକି, କିନ୍ତୁ ପକ୍ଷୀରା ଆଉ ନଥିବେ, ଉଡ଼ିକି ଛୁଆ। କାଶତଣ୍ଡି ଫୁଲ ବି ହେଇଛି ଏଠି। ଆଉ ଚିକୁ ଆମର ଗାଧା ପାଧା କରୁଛନ୍ତି। ଆଉ ଗାଧେଇ ସାରିକି ଆପଣଙ୍କ ସହ ଦେଖିବ। ତ ଏବେ ଆସିକି ପହଞ୍ଚିଗଲୁ ନଦୀରୁ ବାହାରିକି ଉପରେ। ଦେଖିପାରୁଥିବ, ଲୋକମାନେ ବି ଏଇଠି ନିଆଁ ଫିଆଁ କରିକି ସେକାସେକି ହୁଅନ୍ତି, କାରଣ ସକାଳୁ ସକାଳୁ ଗୁରେ ଲୋକ ଆସନ୍ତି, ଆଉ ଗୁରେ କାମ ବସିକି ଆସନ୍ତି ଏଇ ଟାଇପ୍ରେ, ଆଉ ଗୁରେ ଆସନ୍ତିନି ନଦୀକି। ଆଉ ଏଇଟା ବି ଜାଣିପାରୁଥିବ, ଏଇଗୁଡ଼ାକରେ ଭୋଜି କରନ୍ତି ଗୁରେ ଲୋକ, ଆଉ ଏଠି ଲୋକଙ୍କୁ ବି ପୋଡ଼ା ହୁଏ, ମାନେ ମୃତ ଶରୀର ଏଇଠି ହିଁ ପୋଡ଼ା ହୁଏ। ଦେଖେଇବାକୁ ସେଇଟା କିଛି କଥା ନାହିଁ, ତ ଏକୁଟିଆ ସମୟ ୱେଟ୍ ହେଲାଣି, ତ ସେଇଟା ଆଉ ଗୋଟେ ଭିଡ଼ିଓରେ ହେବ ଯଦି ଦେଖେଇ ପାରିବି। ଆଉ ଲେଟ୍ ଟିକେ ହେଇଗଲାଣି, ତ ସ୍କୁଟିରେ ଆସିଛୁ, ସେଥିପାଇଁ ଯାଉଛୁ। ବର୍ତ୍ତମାନ ଯିବୁ ଘରକୁ, ବାହାରିଲୁଣି। ସେକରେ ଦେଖିପାରୁଥିବ ଆମ ବସ୍ଟା ଭାଇ, ତା ହାତ ଏଇଟା, ଏଇଟା ତା ଗୋଡ଼, ଏଇଟା ତା ମୁଣ୍ଡ, ଆଉ ସେଇ ଟାଇପ୍ର। ଏଇପଟେ ଟିକେ ଭୟାନକ ଜାଗାଟା, ତ ସେଥିପାଇଁ ଟିକେ ଗାଧା ପାଧା କରିକି ଶୀଘ୍ର ଯାଉଛୁ ଭାରି। ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଆସିକି ପହଞ୍ଚିଗଲୁ ସ୍କୁଟି ପାଖରେ। ବର୍ତ୍ତମାନ ସ୍କୁଟି ଚଲେଇବ ଚିକୁ, ଆମେ ଯିବୁ ବାହାରିକି। ତ ବର୍ତ୍ତମାନ ମୁଁ ଚେଷ୍ଟା କରୁଛି କେମିତି ଦେଖେଇବାକୁ ଯେ ମଶାଣିରେ ଲୋକଟାକୁ କେମିତି ପୋଡ଼ା ହେଇଛି, କେଉଁଠି ପୋଡ଼ା ହେଇଛି। ତ ଚିକୁର ମୋର ଗାଡ଼ିରେ ଯାଉଥିଲୁ, ତ ଦେଖିବା ଯେଉଁଠି ହେବ ସେଇଠି ଦେଖିବା। ଏଇଠି ଅଛି, ବର୍ତ୍ତମାନ ଦେଖାଉଛି। ହାତ ତ ବଢ଼ାନ୍ତିନି ସିଆଡ଼େ, ମୁଁ କେବଳ ଜୁମ୍ କରିଦେବି। ଆଉ ଏବେ ଗୋଟେ ଲୋକଟାକୁ ବୋଧେ ପୋଡ଼ିଥିଲେ। ଆଉ ଏଇ ଜାଗାଟା, ଆଉ ବାଲ୍ଟିଟେ ପଡ଼ିଛି, ଆଉ ସବୁ କିଛି ତା ଜିନିଷ ଗୁଡ଼ା ପଡ଼ିଛି, ଏମିତି ପୋଡ଼ା ହୁଏ। ଆଉ ଲେଡ଼ିଜ୍ଟେ ବୋଧେ। ଆଉ ଦେଖିପାରୁଥିବ ଏଇଟା ସେଇ ସାଇଡ଼୍ଟା ଦେଖ। ଆଉ ଏଇଠି ବି ଗୋଟେ ଅଛି। ତ ଏବେ ଏଇଟା ଏବେକାର ଜେଣ୍ଟସଟା ଏଇଠି ପୋଡ଼ା ହେଇଛି ଏଇଠି। ତ ସେ କଥା ଛାଡ଼, ତ ବର୍ତ୍ତମାନ ଚାଲିଲୁ ଆମେ ଘରକୁ। ଏଇଟା ହେଉଛି ଗୋଟେ ପଟ ତୋଠ, ସେକରେ ଗୋଟେ ତୋଠ, ସିଆଡ଼େ ଗୋଟେ ବାଟ ଅଛି। ତ ଆଉ ଚାଲ। ଆରେ କ'ଣ ଯୋଉଠି ଗୋଟେ ଲୋକ ପୋଡ଼ା ହବ, ଏଠି ଗଛ ଟଣା ହବ, ହାଣା ହାଣି ହେଉଛି ସବୁଠି ମୁଁ ଦେଖୁଛି। ଏଇଟା କେମିତି ହେଇଯାଉଛି ମୋ ହାତଟା। ଏଇଟା ହେଉଛି ଆମ ଗାଁ ପଡ଼ିଆ, ପଡ଼ିଆଟା। ହଁ, ଏ ସୋଡ଼ା ଗାଜର ବଡ଼ା ବୁନ୍ଦି ବାଡ଼ା ବାଡ଼ା ବାଡ଼ି ଆରାମ।
ମୋ ବୋଉ କହିଲା।
ତ ନଦୀରୁ ଆସିକି ଆମେ ଗାଁ ପାଖ ହେଇଗଲୁଣି। ତ ଆଜିର ଭିଡ଼ିଓଟା ଟିକେ ଛୋଟ ରହିବ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ।